ୟୁଟ୍ୟୁବ୍ ଦେଖି ଛତୁ ଚାଷ କରିବାରେ ଆଜି ହେଉଛି 7 ଦିନ, ମାନେ ବେଡ୍ ଯେଉଁ ପକେଇଥିଲି, ଘୋଡ଼େଇକି ରଖିଥିଲି 7 ଦିନ। 7 ଦିନ ପରେ ଦେଖିବା କ'ଣ ସବୁ ଆର ହାଲତ ହେଇଛି। ତ ଆଜି ହେଉଛି ସେଇ 7 ଦିନ। ସେଥିପାଇଁ ଆଜି ସକାଳୁ ସକାଳୁ ଉଠି କେମିତି ବହୁତ ଏକ୍ସାଇଟେଡ୍ ଥିଲି ଯେ ଓପନ୍ କରିବି, କେମିତି କ'ଣ ହାଲତ ହେଇଛି। ତ ମୁଁ ଦୌଡ଼ି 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 ଛାତ ଉପରୁ ଚାଲିଗଲି। ଆଉ ବେଡ୍ଟି ଦେଖନ୍ତୁ, ମୋର ସେମିତି ଘୋଡ଼ା ହେଇକି 7 ଦିନ ପର୍ଯ୍ୟନ୍ତ ରହିଥିଲା। ତ ଏବେ ଦେଖିବା କେମିତି କ'ଣ ସିଚୁଏସନ୍ ତା ଭିତରେ ହେଇଛି। ତ ବର୍ଷା ଯେହେତୁ ହେଇଥିଲା, ଉପରେ ସବୁ ପାଣି ଜମି ଯାଇଥିଲା ଆଉ ଭିତରକୁ କିଛି ପାଣି ଯାଇନି, କାହିଁକିନା ଜରି ଗୁଡ଼ା ହେଇଥିଲା ନା। ଜରି ଗୁଡ଼ାକ ଦେଖନ୍ତୁ, ମୋ ପାଖରେ ଯେମିତିକା ଖୁସି ଥିଲି ସେମିତିକା ହେଇକି ରହିଛି। ଆଉ ମୋ ଦେଖାନ୍ତି ଦେଖିକି ବାପା ଦୌଡ଼ି ପଳେଇ ଆସନ୍ତି, ଦେଖିବା ମାମା ଛତୁ କାଢ଼ିଲାଣି ନା କ'ଣ, ଛତୁ ହେଲାଣି ନା କ'ଣ। ଏବେ ଛତୁ ହେଇନଥିବ, ଛତୁଟା ହବ ଆହୁରି ଟିକେ ଟାଇମ୍ ଲାଗିବ। ଆଜି କିନ୍ତୁ ଏଇଟାକୁ ଟିକେ ଓପନ୍ କରିକି ଗୋଟେ ଘଣ୍ଟା ପାଇଁ ଏମିତି ଟିକେ ପବନ ବାଜିବାକୁ ଛାଡ଼ିଦେବା, କାହିଁକିନା ପବନ ଟିକେ ବାଜିଲେ ଏଥିରେ ଯୋଉ ବୁଢ଼ିଆଣୀ ଜାଲ ଭଳିଆ ସବୁ ମାତି ଯାଇଥାଏ, ସେଇଗୁଡ଼ାକ ବଢ଼ିଆ ସୁନ୍ଦର ଧୀରେ ଧୀରେ ଗୋଟେ ଗୋଟେ ଛତୁ ହୁଏ। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ବୁଢ଼ିଆଣୀ ଜାଲ ସବୁ ମାତି ଯାଇଛି। ଆପଣମାନଙ୍କୁ ଦେଖେଇ ଦେଉଛି ସବୁ। ଏଇ ଯେଉଁ ଜାଲ ଗୁଡ଼ାକ ଟିକେ ହାଲକା ପବନ ପାଇଲେ ସେଇଠୁ ଛତୁ ହୁଏ। ପୁଣି ଘଣ୍ଟେ ପରେ ୟାକୁ ଘୋଡ଼େଇକି ରଖିଦେବୁ। ତ ଏଇଟାକୁ ଖାଲି ଗୋଟେ ଦିନରେ ଥରେ ଥରେ ଘଣ୍ଟେ ଲେଖା ଏମିତି ଟିକେ ପବନ ବାଜିବା ପାଇଁ ଖୋଲି ଦେଇକି ପଳେଇ ଆସୁଥିବୁ। ଦେଖୁଥିବେ କେତେ ସୁନ୍ଦର ଜାଲ ହେଇଯାଇଛି। ଏଇଟା ଛତୁ ହବାକୁ 13ରୁ 15 ଦିନ ପର୍ଯ୍ୟନ୍ତ ଲାଗିଯାଏ, ମାନେ ସେଇ ଭିତରେ ଛତୁ ହେଇଯିବ। ତ ଆଜି ମୋର ହେଇଥିଲା 10 ଦିନ। 10 ଦିନରେ ତ ଛତୁ ହୁଏନି, ତଥାପି ମୁଁ ଟିକେ ଟିକେ ଦେଖୁଥାଏ ହେଇଛି କି ନାହିଁ। ତ ଦେଖିଲା ବେଳକୁ ମୋତେ ଭାରି ଖୁସି ଲାଗିଲା, ଗୋଟେ ଛୋଟ କଢ଼ଟେ ହେଇଛି, ମାନେ ଛୋଟ କଢ଼ ମାନେ ଟିକେ ବଡ଼ ଅଛି। ଆଉ 7 ଦିନ ଦିନ ଯେତିକି ଫିମ୍ପି ଥିଲା, ତାଠୁ ଦି ଡବଲ ଫିମ୍ପି ଏଇଖିଣା ଲାଗିଯାଇଛି ଚାରିଆଡ଼େ। ଦେଖନ୍ତୁ କୁଟାରେ। ଯେହେତୁ ଏଇଟା ଫୁଟିନି, ତ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଥିଲି। ଆଉ ତା ପରଦିନ ମୁଁ ଯାଇକି ଦେଖିଲି। ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି କେତେ ବଡ଼ ଗୋଟେ ଛତୁ ହେଇଛି। ଆପଣମାନେ କହୁଥିବେ ଯେ ଗୋଟିଏ କ'ଣ ଛତୁ ହେଲା, ଏଇଟା ଛତୁ ହବ। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଛତୁ ହେଇଛି। ଏତେ ପରିଶ୍ରମ ପରେ ଯେତେବେଳେ ଗୋଟେ ବଡ଼ ଛତୁ ହେଇଛି, ମୋତେ ଭାରି ଖୁସି ଲାଗୁଛି। ଆପଣମାନେ ବୁଝିପାରିବେନି ଯେଉଁ ମୋ ଫିଲିଙ୍ଗସଟା, କେତେ ପରିଶ୍ରମ ପରେ ଗୋଟେ ଛତୁ ହେଇଗଲେ ଯେଉଁ କଷ୍ଟଟା ଥାଏ, ସେ କଷ୍ଟଟା କୁଆଡ଼େ ମେଣ୍ଟି ଯାଇଥାଏ। ଗୁଡୁ ମୁଁ ଦେଖିକି ପୁରା ଭାରି ଖୁସି ହେଇଗଲୁ। ଆଉ ମୁଁ ଦୌଡ଼ି ଦୌଡ଼ି ପଳେଇଲି ବାପାଙ୍କ ପାଖକୁ, କାରଣ ବାପା କେତେ ପରିଶ୍ରମ କରୁଛନ୍ତି, ବାପା ଦେଖିଲେ ଖୁସି ହେଇଯିବେ। ବାପା କହିଲେ, ଆରେ ବଡ଼ ଛତୁଟି ତ ହେଇଛି, ଛୋଟ ଛୋଟ ଛତୁ ହୁଏ ଛତୁ ଚାଷରେ ମୁଁ ଦେଖିଛି, ଇଏ କ'ଣ ବଡ଼ ଛତୁ ହେଇଛି, ବଢ଼ିଆ କଥା, ହବ ହବ। ତ ମନ ଦୁଃଖ କର ନା, ଅପେକ୍ଷା କର, ନିଶ୍ଚିତ ହବ। ଆପଣମାନେ କ'ଣ କହୁଛନ୍ତି, ହବ ତ?